ଯୁକ୍ତ ଦୁଇ ପରୀକ୍ଷାରେ ପାସ୍ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ଏଭଳି ଠକେଇ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱର ଜିଲ୍ଲାର 40ରୁ ଅଧିକ ପିଲା ଏଭଳି ଠକେଇର ଶିକାର ହୋଇଛନ୍ତି। ଅଭିଯୋଗ ଅନୁସାରେ ନୀଳଗିରି ଅଞ୍ଚଳର ଉମାକାନ୍ତ ସିଂ ନିଜକୁ ଜଣେ ଶିକ୍ଷକ ପରିଚୟ ପରୀକ୍ଷାରେ ପାସ୍ କରାଇଦେବା ଓ ନମ୍ବର ବଢ଼ାଇଦେବେ ବୋଲି ପିଲାଙ୍କୁ କହୁଥିଲେ। ଏଥିରେ ପ୍ରଲୋଭିତ ହୋଇ ପ୍ରତି ପିଲା ତାଙ୍କୁ 20,000 ଟଙ୍କା ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଆଜି ବ୍ୟାଙ୍କରେ କିଛି ଯୁବକ ଉମାକାନ୍ତଙ୍କୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ପରେ ପୋଲିସ ଉମାକାନ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି।
ନା, ଗୋଟେ ପିଲାକୁ ନେଇ ମୁଁ ଖାଲି ବାଲେଶ୍ୱରରେ ଗୋଟେ ସାର୍ଙ୍କ ପାଖକୁ ତାକୁ ନେଇକି ଯାଇଥିଲି ସେ ପିଲାକୁ। ଆଉ ସେ ପିଲା ସେ ସାର୍ଙ୍କ ସାଙ୍ଗରେ କିସ ହେଇ ହେଲେ ମୁଁ ତାପରେ ଜାଣିନି ସେ ପିଲା ସାର୍ଙ୍କ ସାଙ୍ଗରେ କ'ଣ ହେଇଥିଲା, କେତେ ପଇସା ଦେଇଥିଲା କିସ, ସେଇଟା ମୁଁ କହିପାରିବିନି। +2 ପାଇଁ ସେ ମାନେ କହନ୍ତି ପରସେଣ୍ଟେଜ୍ କରିଦେମି, ଇଏ କରିଦେମି।
ସେ କ'ଣ କଲେଜ ମାଷ୍ଟର ନା କ'ଣ?
ନା, ସେଇଟା ମୁଁ ଜାଣିନାହିଁ ସେଇଟା।
ବହୁତ ଛୁଆ ଯାଇଛନ୍ତି ଯେଉଁମାନେ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ମୋ ପାଖରୁ ସିଏ ଏବେ ସୁଦ୍ଧା 25,000 ନେଇଛି। ତାକୁ ମାଗିଲା ବେଳକୁ ସିଏ ଆମକୁ ଧମକଉଛି, ମାରିବ ହାଣିବ। ଆକୁ ଧରିଲେ କାହିଁକିନା ଇଏ ସାର୍ ଆମକୁ ଇଏ ସାଙ୍ଗ ବଡ଼ ଭାଇ ହିସାବର ସାଙ୍ଗ ହିସାବର ଆମକୁ ଡାକିକି ନେଇଥିଲା ତା ପାଖକୁ ଯେ ଇଏ କାମ କରେଇ ଦେଉଛନ୍ତି, ମୋର କାମ କରେଇ ଦେଇଛନ୍ତି, ମୁଁ FM କଲେଜରେ ପଢ଼ୁଛି ଏବେ ଆଉ 75% ମୋର ଅଛି ଆଉ ମୋତେ କାମ କରେଇ ଦେଇଛନ୍ତି।
ଆକୁ କେବେ ଚିହ୍ନିଲ?
ଆକୁ ଆମେ ଆଗରୁ ଚିହ୍ନିଛେ, ଆମ ସାଙ୍ଗ।